ବାପା ଯେତେ ମୂଲ୍ୟବାନ, ଏହି ଶବ୍ଦ ସେତେ ଆପଣାର। ବାପା ପରିବାରର ମୂଳଦୁଆ। ବାପା ଅନେକ କଷ୍ଟ ସହି ପରିବାର ଓ ପିଲାଙ୍କୁ ପ୍ରତିପୋଷଣ କରିଥାନ୍ତି। ଯେତେ କଷ୍ଟ ହେଲେ ବି ନା ସେ କାହାକୁ ଜଣାଇଥାନ୍ତି, ନା କାହାକୁ କିଛି କହିଥାନ୍ତି। ହେଲେ ବୃଦ୍ଧ ହେଲା ପରେ ଆଜିକା ସମାଜରେ ବାପା ସବୁବେଳେ ଅବହେଳିତ, ନିଷ୍ପେଷିତ। ପିତୃ ଦିବସର ଠିକ୍ ଗୋଟିଏ ଦିନ ପୂର୍ବରୁ ସାମ୍ନାକୁ ଆସିଛି ଏକ ଅବହେଳିତ ବୃଦ୍ଧ ବ୍ୟକ୍ତିଙ୍କର କରୁଣ କାହାଣୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ କୋଭିଡ ହସ୍ପିଟାଲ ସମ୍ମୁଖରେ ଜଣେ 70 ବର୍ଷରୁ ଉର୍ଦ୍ଧ୍ୱ ଜନୈକ ବୃଦ୍ଧ ବ୍ୟକ୍ତି ଅଚେତ ଅବସ୍ଥାରେ ପଡ଼ିଥିଲେ। ତେବେ ବାଟରେ ଯାଉଥିବା ଚାରିଜଣ ସହୃଦୟ ବ୍ୟକ୍ତି ତାଙ୍କ ଉପରେ ପାଣି ଛିଞ୍ଚି ପାଣି ପିଇବାକୁ ଦେଇ ଚେତା ଅବସ୍ଥାକୁ ଆଣିଥିଲେ। ତେବେ ସେହି ବାଟ ଦେଇ ଉତ୍କଳ ଖବରର ଜନପ୍ରତିନିଧି କୌଣସି କାମରେ ଯାଉଥିବା ସମୟରେ ଏହା ଦେଖି ବୃଦ୍ଧ ବ୍ୟକ୍ତିଙ୍କୁ ଆଣି ଏକ ଗଛର ଛାଇ ତଳେ ବସାଇ ପୋଲିସକୁ ଫୋନ୍ କଲେ। କିନ୍ତୁ ଦୀର୍ଘ 45 ମିନିଟ୍ ବିତି ଯାଇଥିଲେ ମଧ୍ୟ ପୋଲିସଠାରୁ କୌଣସି ସହଯୋଗ ମିଳିପାରିନଥିଲା। ପରେ ପ୍ରତିନିଧି ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁଙ୍କୁ ଯୋଗାଯୋଗ କରିବା ପରେ ଶ୍ରୀ ସାହୁଙ୍କ ସହାୟତା କ୍ରମେ ଏକ ଗାଡ଼ି ଆସି ପହଞ୍ଚିଥିଲା। କିନ୍ତୁ ଯେବେ ବୃଦ୍ଧ ବ୍ୟକ୍ତି ନିଜର ପରିଚୟ ପ୍ରଦାନ କରିପାରିନଥିଲେ, ଗାଡ଼ିଟି ବୃଦ୍ଧ ବ୍ୟକ୍ତିଙ୍କୁ ହସ୍ପିଟାଲ ନେବା ପରିବର୍ତ୍ତେ ତାଙ୍କୁ ସେହିଠାରେ ଛାଡ଼ି ଚାଲିଯାଇଥିଲା। ସେମାନେ ଯିବା ପରେ ମଧ୍ୟ ଜନପ୍ରତିନିଧି ରାଜେଶ ସୁବୁଦ୍ଧି ବୃଦ୍ଧଙ୍କ ପାଖରେ 2 ଘଣ୍ଟା ବସି ରହିଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ବିଜେଡି ସଭାପତି ସବୀର କୁମାର ପଣ୍ଡା ଆସି ବୃଦ୍ଧ ବ୍ୟକ୍ତିଙ୍କୁ ଖାଇବା ଦେବା ସହ ତାଙ୍କ ସହ ମିଶି ଭୋଜନ କରିଥିଲେ। ପରେ ସାମ୍ବାଦିକ ବନ୍ଧୁମାନେ ଖବର ପାଇ ସନ୍ଧ୍ୟା 8ଟା 30 ମିନିଟ୍ରେ ଆସି ପହଞ୍ଚିଥିଲେ। ସମାଜର ବିନାୟକ ପ୍ରସାଦ ପଟ୍ଟନାୟକ, ମାତୃଭାଷା ପେପରର ରାକେଶ ରଥ, ସୃଷ୍ଟି ନ୍ୟୁଜ୍ର ରଞ୍ଜିତ ପଲାଇ ଏବଂ ନିର୍ଭୟା ନ୍ୟୁଜ୍ ପେପରର ରାଜେନ୍ଦ୍ର ପଣ୍ଡା ଆସି ଜନପ୍ରତିନିଧିଙ୍କୁ ସହଯୋଗର ହାତ ବଢ଼ାଇବା ସହିତ ସମସ୍ତେ ମିଳିମିଶି ପ୍ରଶାସନକୁ ଚାପ ପକାଇବାରୁ ପ୍ରଶାସନ ଆସି ବୃଦ୍ଧଙ୍କୁ ଉଦ୍ଧାର କରି ବୃଦ୍ଧଙ୍କର ସମସ୍ତ ଦାୟିତ୍ୱ ନେଇ ଘରେ ଛାଡ଼ିବାର ପ୍ରତିଶ୍ରୁତି ଦେଇଥିଲେ। ଗଞ୍ଜାମରୁ ରାଜେଶ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।